ବେଆଇନ ପଥର କଟାକୁ ବିରୋଧ କରିବାରୁ ମାଇନିଙ୍ଗ_ଅଫିସରଙ୍କୁ_ମରଣାନ୍ତକ_ଆକ୍ରମଣର ଅଭିଯୋଗ ଆସିଛି। ମାଇନିଙ୍ଗ ଅଫିସର ଜଗନ୍ ବେହେରାଙ୍କୁ ଖଣି ମାଫିଆ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଖୋର୍ଦ୍ଧା ଟାଉନ ଥାନା ଗୁଡୁମ ପଥର ଖଣିରେ ବେଆଇନ ପଥର କଟା ଚାଲିଥିବାର ଖବର ପାଇ ସେ ସେଠାରେ ପହଞ୍ଚିଥିଲେ। ହେଲେ ତାଙ୍କୁ 7ରୁ 8 ଜଣ ଖଣି ମାଫିଆ ଅତର୍କିତ ଆକ୍ରମଣ କରିଥିବା ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଜଗନକୁ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆଇଆଇସିକୁ ମଧ୍ୟ ଖବର କରିଥିଲି। ସେଠି ପହଞ୍ଚିଲା ପରେ ଆଇଆଇସି ପୋଲିସ ଷ୍ଟାଫ୍ ଆସିବା ପୂର୍ବରୁ ସେ ୱିଦିନ୍ 15 ମିନିଟ୍ସ ଭିତରେ ଆସଲ୍ଟ କରିକି ପଳେଇଲେ।
କେତେ ଲୋକ ସେ ଥିଲେ ଆଜ୍ଞା?
40 to 50।
ଆପଣ ପହଞ୍ଚିଲା ବେଳେ ସେଠି କ'ଣ କ'ଣ ଥିଲା ଗାଡ଼ି?
ଦୁଇଟି ହାଇୱା ଆଣ୍ଡ ଗୋଟେ ଜେସିବି।
କ'ଣ ଚୋରା ମାଇନିଂ କରୁଥିଲେ?
ଲାଟରାଇଟ୍ ଆଣ୍ଡ ମୋରମ।
ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଦୁଇ ତିନିଟି କଥା ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବ। ଏକ ତ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କଣ କେମିତି ରହିଛି, ଦ୍ୱିତୀୟ କଥା ହଉଛି ଇଏ ବକାୟଦା ଆମେ କହିପାରିବା ଯେ ପୁରା ଗୋଟେ ମାଫିଆ, ଗୋଟେ ସକ୍ରିୟ ଗୋଟେ ଗ୍ୟାଙ୍ଗ ରହିଛି ଯୋଉମାନେ ଆକୁ ଅପରେଟ କରୁଛନ୍ତି ଏବଂ ଆଇନର ବିଲକୁଲ ଭୟ ଥିଲା ଭଳିଆ କାହିଁ ଲାଗୁନି। ଏବଂ ପୋଲିସ କଣ କେବଳ ଯିଏ ଯାହାଙ୍କୁ ଆକ୍ରମଣ ହଉଛି ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରୁଛି, ଏଇ କାମ ରହିଗଲା ପୋଲିସର? ପୋଲିସର କାର୍ଯ୍ୟାନୁଷ୍ଠାନ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦନ ଏ ମାମଲାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ସ୍ୱାସ୍ଥ୍ୟ ଅବସ୍ଥା ଜଗନଙ୍କର ବର୍ତ୍ତମାନ ସ୍ଥିର ଅଛି, କିନ୍ତୁ ମଲ୍ଟିପୁଲ ଫ୍ରାକ୍ଚର ହେଇଛି, ଅର୍ଥାତ ତାଙ୍କର ଛାତି ହାଡରେ ଆଘାତ ଲାଗିଛି, ଗୋଡରେ ମଧ୍ୟ ଆଘାତ ଲାଗିଛି, ତେଣୁ ଏକାଧିକ ସ୍ଥାନ ଇଞ୍ଜୁରି ହେଇଛି। ଏବଂ ଦ୍ୱିତୀୟ କଥା ଆସିବା ଯେ ମାଇନିଂ ଯୋଉ ରହିଛି ଯେ ବେଆଇନ ଖଣି ଖନନ ଖୋର୍ଦ୍ଧାରେ କିଛି ନୂଆ କଥା ନୁହେଁ। ଖଣି ମାଫିଆ ମାନଙ୍କର ଦୌରାତ୍ମ୍ୟ ଏବଂ ପୋଲିସର ତା ସହିତ ଯୋଉ ଖଣି ମାଫିଆଙ୍କ ସହିତ ମିଲିଭଗତ, ଇଏ କଥାଟି ପୂର୍ବରୁ ଦୃଷ୍ଟାନ୍ତମୂଳକ ଅଛି। କାରଣ ପୂର୍ବରୁ କ୍ରାଇମବ୍ରାଞ୍ଚ ଏସଟିଏଫ ଜଣେ ଆଇଆଇସିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା ଏବଂ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ମଧ୍ୟ ଇସ୍ୟୁ ହେଇଥିଲା, କିନ୍ତୁ ପୋଲିସ ସେ ସମୟରେ ଯୋଉ ରହିଛି ସଂଗ୍ରାମ ଯିଏ ରହିଥିଲେ ଆଇଆଇସି, ତାଙ୍କୁ ଗିରଫ କରିପାରିନଥିଲା। ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରୁ ଯୋଉ ରହିଛି ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଯୋଉ ରହିଛି ଡିପାର୍ଟମେଣ୍ଟାଲ ଆକ୍ସନ ହବା କଥା, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେଇନଥିଲା। ତେଣୁ ସେ ସମୟରୁ ଆରମ୍ଭ କରିକି ଏହା ପୂର୍ବରୁ ଯଦି ଦେଖିବା ଯେ ଜଣେ ତହସିଲଦାରଙ୍କର ମଧ୍ୟ ସମ୍ପୃକ୍ତି ନେଇକି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ତେଣୁ ସେଠି ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବେ ଖଣି ମାଫିଆଙ୍କ ସହିତ ଚାଲିଛି, ଇଏ କଥା ପୂର୍ବରୁ ଦୃଷ୍ଟାନ୍ତମୂଳକ ଅଛି। ଏବେ ମାଇନିଂ ଅଫିସର ଜଗନ୍ ବେହେରା ଯିଏ ରହିଛନ୍ତି, ଗତ ଯଦି ଦେଖିବା ଯେ ରବିବାର ଦିନ ପାଖାପାଖି 11:30, ରାତି 11:30 ସମୟରେ ଖବର ପାଇଲେ ଗୁଡୁମ ଅଞ୍ଚଳରେ ବେଆଇନ ଖଣି ଖନନ ଚାଲିଛି, ଯୋଉଠି ବେଆଇନ ପଥର କଟିଂ କୁହାଯାଉଛି ଯେ ପଥର ଖଣିରେ ପଥର କଟିଂ ଚାଲିଛି। ଏବଂ ସେ ପୋଲିସକୁ ଖବର ଦେଇଥିଲେ। ଖବର ଦେବା ସହିତ ନିଜେ ଯେତେବେଳେ ରହିଛି ଯେ ପୋଲିସକୁ ଖବର ଦେଇଛନ୍ତି, ତେଣୁ କନଫିଡେନ୍ସ ଅଛି ପୋଲିସ ପହଞ୍ଚିଯିବ, କିନ୍ତୁ ସେ ପହଞ୍ଚିଲା ବେଳକୁ ପୋଲିସ ପହଞ୍ଚି ନଥିଲା। ତେଣୁ ଯୋଉମାନେ ବେଆଇନ ଖଣି ଖନନ କରୁଥିଲେ, ଅତର୍କିତ ଭାବେ ପ୍ରଥମରୁ 7-8 ଜଣ ତାଙ୍କୁ ଯୋଉ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ଅଜବ ପରିସ୍ଥିତି ଏବଂ ଆତଙ୍କିତ କଲା ଭଳି ଏ ପରିସ୍ଥିତି। ମାଇନିଙ୍ଗ_ଅଫିସରଙ୍କୁ_ମରଣାନ୍ତକ_ଆକ୍ରମଣରେ ଅଭିଯୋଗ ଖଣି ମାଫିଆଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।